ବଲିଉଡର ସୁପରଷ୍ଟାର ପରଫେକ୍ସନିଷ୍ଟ ଆମୀର ଖାନଙ୍କର ଆଜି ଜନ୍ମଦିନ। 57 ବର୍ଷ ବୟସରେ ପାଦ ରଖିଲେ ଆମୀର। ନିକଟରେ ଆମୀର ଖୁବ୍ ଚର୍ଚ୍ଚାରେ ରହିଥିଲେ, କାରଣ ସେ ପୁଣି ଥରେ ତାଙ୍କର ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କୁ ଛାଡ଼ପତ୍ର ଦେଇଥିଲେ, ଯେଉଁଥିପାଇଁ କି ତାଙ୍କୁ ଖୁବ୍ ସମାଲୋଚନାର ପାତ୍ର ହେବାକୁ ପଡ଼ିଥିଲା। ବର୍ତ୍ତମାନ ଆମୀର ନିଜ ବୈବାହିକ ଜୀବନକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଏକ ଜାତୀୟ ଗଣମାଧ୍ୟମରେ ସେ ତାଙ୍କ ବୈବାହିକ ଜୀବନର ବିଫଳତାକୁ ନେଇ ଆଲୋଚନା କରିଛନ୍ତି। ଆମୀର ନିଜ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କୁ ଛାଡ଼ପତ୍ର ଦେବା ନେଇ ସମାଲୋଚିତ ହେବା ପରେ ଏବେ ତାଙ୍କର ଏହା ସବୁଠାରୁ ବଡ଼ ଭୁଲ ବୋଲି ସେ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି। ଆମୀର ସ୍ୱୀକାର କରିଛନ୍ତି ଯେ ତାଙ୍କ ଜୀବନରେ କୌଣସି ମଧ୍ୟ ନାରୀ ନାହାନ୍ତି, ଯେଉଁଥିପାଇଁ କି ସେ କିରଣଙ୍କୁ ଛାଡ଼ପତ୍ର ଦେଇଛନ୍ତି। ତାଙ୍କ ବାବଦରେ ଉଠିଥିବା ଏଭଳି କିଛି ଗୁଜବକୁ ସେ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଜୀବନରେ କୌଣସି ବି ନାରୀ ନାହାନ୍ତି, ଯେଉଁଥିପାଇଁ କି ସେ କିରଣକୁ ଛାଡ଼ିଲେ। ସେ ନିଜ କାମକୁ ଅଧିକ ସମୟ ଦେଉଥିବାରୁ ପରିବାରକୁ ଅଧିକାଂଶ ସମୟରେ ସେ ଅଣଦେଖା କରିଦେଇଛନ୍ତି, ଯାହା ହିଁ ତାଙ୍କ ଛାଡ଼ପତ୍ରର ମୁଖ୍ୟ କାରଣ ଥିଲା। ତେବେ ଆମୀର ତାଙ୍କ ପ୍ରଥମ ପତ୍ନୀ ରୀନା ଦତ୍ତଙ୍କୁ ବିବାହର 16 ବର୍ଷ ପରେ ଛାଡ଼ପତ୍ର ଦେଇଦେଇଥିଲେ। ଆଉ ଏହାପରେ ସେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆହୁରି ପୁଣି କିରଣଙ୍କ ସହ ଆମୀର 15 ବର୍ଷ ଧରି ବୈବାହିକ ଜୀବନ ଅତିବାହିତ କରିବା ପରେ ଗତ ବର୍ଷ ସେ କିରଣଙ୍କୁ ଛାଡ଼ପତ୍ର ଦେଇଦେଇଥିଲେ। ବଲିଉଡର ଷ୍ଟାର ପରଫେକ୍ସନିଷ୍ଟ ଆମୀର ଖାନ ପ୍ରଥମ ଥର ଜାତୀୟ ଗଣମାଧ୍ୟମରେ ସ୍ୱୀକାର କରିଛନ୍ତି ଯେ ସେ ତାଙ୍କ ବାପା ମା, ଭାଇ ଭଉଣୀ, ପ୍ରଥମ ପତ୍ନୀ ରୀନା ଦତ୍ତ ଏବଂ ଦ୍ୱିତୀୟ ପତ୍ନୀ କିରଣ ରାଓ ଏବଂ ରୀନାଙ୍କ ବାପା ମା, କିରଣଙ୍କ ବାପା ମା ଓ ଆହୁରି ଏମିତି ଅନେକ ନିକଟତର ଲୋକଙ୍କୁ ସେ କେବେ ବି ସମୟ ଦେଇପାରିନାହାନ୍ତି, କାରଣ ସେ ସବୁବେଳେ ନିଜର କାମକୁ ଅଧିକା ଭଲ ପାଆନ୍ତି ଏବଂ ଅଧିକ ସମୟ କାମକୁ ଦେଇଥାନ୍ତି। ସେଥିଲାଗି ଆଜି ସେ ସମସ୍ତଙ୍କଠାରୁ ଦୂରେଇ ଯାଇଥିବା ନେଇ କହିଛନ୍ତି। ସେ ପୁଣି କହିଛନ୍ତି, 18 ବର୍ଷ ବୟସରୁ ସେ ଚଳଚ୍ଚିତ୍ର ଦୁନିଆରେ ପାଦ ଦେଇଥିଲେ। କେବଳ ସେ ତାଙ୍କର ଦର୍ଶକମାନଙ୍କୁ ହିଁ ଅଧିକରୁ ଅଧିକ ସମୟ ଦେଇଛନ୍ତି, ଯେଉଁ ମୋହରେ ଆଜି ପରିବାର ପ୍ରତି ନିଜର କର୍ତ୍ତବ୍ୟକୁ ସେ ଭୁଲି ଯାଇଛନ୍ତି। ନିଜର ବୈବାହିକ ଜୀବନକୁ ନେଇ ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଥିବା ପରଫେକ୍ସନିଷ୍ଟ ଆମୀର ଖାନ ପ୍ରଥମ ଥର ଜାତୀୟ ଗଣମାଧ୍ୟମରେ ତାଙ୍କ ସମ୍ପର୍କ ବିଷୟରେ ମୁହଁ ଖୋଲିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।